ତାଳଚେରରେ ଗଣେଶ ପୂଜା ପାଇଁ ପ୍ରସ୍ତୁତି ଜୋରଦାର। ସବୁ ପୂଜା କମିଟି ଦିନ ରାତି ଏକ କରି ମୂର୍ତ୍ତି ସାଜସଜ୍ଜାରେ ଲାଗି ପଡ଼ିଛନ୍ତି। ଏଠି ସବୁ ପୂଜା କମିଟି ପ୍ରତିଯୋଗିତାମୂଳକ ଭାବେ ସାଜସଜ୍ଜା କରିଥାନ୍ତି। ସେଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ବଛା ବଛା କାରିଗର ମୂର୍ତ୍ତି ଆଉ ସାଜସଜ୍ଜାରେ ଲାଗି ପଡ଼ିଛନ୍ତି। ସବୁ ବର୍ଷ ପରି କେନ୍ଦ୍ରୀୟ ପୂଜା କମିଟି ଚଳିତ ବର୍ଷ ମଧ୍ୟ ପୂଜାକୁ ଶୃଙ୍ଖଳିତ କରିବାକୁ ନିବେଦନ କରିଛନ୍ତି। ଏଥର ମଧ୍ୟ ରାଜ୍ୟ ଏବଂ ରାଜ୍ୟ ବାହାରୁ କଳାକାର ସେମାନଙ୍କର ନୃତ୍ୟ, ଗୀତ ସାଂସ୍କୃତିକ ମଞ୍ଚରେ ପରିବେଷଣ କରିବେ। ସହରର ପ୍ରମୁଖ ସ୍ଥାନରେ ବଡ଼ ବଡ଼ ଏଲ୍ଇଡି ଲାଗିବ। ତିଆରି ହେବ ସବୁଠାରୁ ଗଜାନନଙ୍କର ବଡ଼ ଲଡୁ। ତେଣୁ ଏଥର 11 ଦିନ ଧରି ତାଳଚେରରେ ଜମିବ ଗଣେଶ ପୂଜା।
ତାଳଚେର ତ ପ୍ରାୟତଃ ସବୁ ଜାଗାରେ ଗଣେଶ ପୂଜା ହେଉଛି, 70-72 ମେଢ଼ ହେଉଛି। ସେଥିରୁ ପ୍ରାୟ ଅଧାରୁ ଅଧିକ ଆମର ହିଁ ମୂର୍ତ୍ତି ଅଛି। ଆଉ ଏବେ ଏବେଠୁ ବି ମୂର୍ତ୍ତି ସବୁ ଉଠିବା ଷ୍ଟାର୍ଟ ହେଲାଣି ପେଣ୍ଡାଲକୁ, ଏଟା ହିଁ ଖୁସି ଲାଗୁଛି। ଆଉ ଚେଷ୍ଟା କରୁଛୁ ଆମେ ହିଁ ସବୁ କାମ ଖୁବ୍ ଶୀଘ୍ର ସାରିକି ଦେବା ପାଇଁ।